ଯଦି ଆପଣମାନେ ମିନିମମ୍ ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ରିକ୍ରୁଟମେଣ୍ଟ ରହୁଛି, ନିଯୁକ୍ତି ସୁଯୋଗ ରହୁଛି। ଏଇଟା ରହୁଛି ଆପ୍ଲିକେସନ୍ ଫର୍ମ। ଏଇ ଫର୍ମକୁ ଫିଲ୍ଅପ୍ କରିକି ଆପଣମାନେ ମେଲ୍ରେ ଆଉ ପୋଷ୍ଟାଲ ମାଧ୍ୟମରେ ଆକୁ ଆପଣମାନେ ଆପ୍ଲାଏ କରିବେ। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କିନ୍ତୁ ତା ପୂର୍ବରୁ
ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ ଓଡ଼ିଆ ସ୍ପେସ୍କୁ ସ୍ୱାଗତ, partner channel of Unacademy. Unacademy, India's largest online education platform. Unacademy ସହିତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କୁ ଫ୍ରି କ୍ଲାସେସ୍ ମଧ୍ୟ ରହିଛି, ଆପଣଙ୍କର ପେଡ୍ କୋର୍ସ ମଧ୍ୟ ରହିଛି। ଯଦି ଆପଣମାନେ ଫ୍ରି କ୍ଲାସେସ୍ ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। କ'ଣ ଫ୍ରି କ୍ଲାସେସ୍ ରହୁଛି, ସେଇଟା ମଧ୍ୟ ଆଗକୁ ଆପଣମାନେ ଆମ ଭିଡ଼ିଓରେ ଜାଣିବାକୁ ପାଇବେ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣ ଫ୍ରି କ୍ଲାସେସ୍ ମଧ୍ୟ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଅନଏକାଡେମୀ ତରଫରୁ ଓଡ଼ିଶା ପାଇଁ କ'ଣ କ'ଣ ଏକ୍ଜାମ୍ କଭର କରାଯାଉଛି ନା OCS exam cover କରାଯାଉଛି, OAS, ASO, secretariat exam, CT BEd ମଧ୍ୟ ଏବେ ରିସେଣ୍ଟଲି ପିଲାମାନେ ପ୍ରିପାରେସନ୍ କରୁଥିଲେ, ତ CPSC ପାଇଁ ମଧ୍ୟ ରହିଛି। ସିଟି ବିଇଡି ଏବେ ନ୍ୟୁ କୋର୍ସ ମଧ୍ୟ ଲଞ୍ଚ କରାଯାଇଛି, ଯାହାକି 28 ଡିସେମ୍ବରରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। OMC exam ହେଲା ଆପଣଙ୍କର, OSSSC, OSSC, ଏମିତି ବହୁତ ସାରା ଏକ୍ଜାମ୍ ଆପଣଙ୍କର କଭର କରାଯାଉଛି ଅନଏକାଡେମୀ ତରଫରୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନରେ ସେମାନଙ୍କୁ ଲିଙ୍କ୍ ମିଳିଯିବ। ଏଠି ଆପଣଙ୍କୁ ଟପ୍ ଏଜୁକେଟର୍ସ ମିଳିବେ। ଆପଣଙ୍କର କ'ଣ ଫ୍ରି କ୍ଲାସେସ୍ ମଧ୍ୟ ରହିଛି, ପେଡ୍ କୋର୍ସ ମଧ୍ୟ ରହିଛି। ଫ୍ରି କ୍ଲାସେସ୍ କ'ଣ ରହୁଛି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଏ ଭିଡ଼ିଓରେ ଜଣେଇବି। ଡେଲି ଆପଣଙ୍କର ଲାଇଭ୍ କ୍ଲାସେସ୍ ରହୁଛି, ଟପ୍ ଏଜୁକେଟର୍ସ ଆପଣଙ୍କୁ ଟ୍ରେନ୍ କରିବେ, ତା ସହିତ ଆପଣଙ୍କର ୱିକଲି କୁଇଜ୍ ରହୁଛି, ଆପଣଙ୍କର ପ୍ରପର ଡାଉଟ୍ କ୍ଲିୟର କରାଯିବ, ତା ସହିତ ଆପଣଙ୍କର ଆନାଲିସିସ୍ ରହୁଛି, ଲାଇଭ୍ ଟେଷ୍ଟ ରହୁଛି, କୁଇଜ୍ ରହୁଛି, ମକ୍ ଟେଷ୍ଟ ରହୁଛି, ମକ୍ ଟେଷ୍ଟ ସିରିଜ୍ ରହୁଛି, ଫାଉଣ୍ଡେସନ୍ ମଧ୍ୟ ରହିଛି, ରିଭିଜନ୍ ମଧ୍ୟ ଆପଣଙ୍କୁ ପ୍ରପର ରିଭିଜନ୍ କରାଯିବ ଆପଣ ଯେଉଁ କୋର୍ସ ପାଇଁ ପ୍ରିପେୟାର ହେଉଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ।
ତେବେ ଏବେ ଆସନ୍ତୁ ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଜାରି ହୋଇଛି 24/12/2020ରେ। ଆପଣମାନଙ୍କ ପାଇଁ ମିନିମମ୍ ଯଦି ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ରିକ୍ରୁଟମେଣ୍ଟରେ ଏଇ ଆକୁ ଆପ୍ଲାଏ କରିପାରିବେ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ପ୍ରତିଦିନ ଲଗ୍ଇନ୍ କରନ୍ତୁ www.news.com। Sambalpur district ତରଫରୁ ଭାରିୟସ୍ ପୋଷ୍ଟ ରହୁଛି। ମୁଁ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେବି। ଏଠି ଆପଣମାନେ ଆସିଲେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। କ'ଣ କ'ଣ ପୋଷ୍ଟ ରହୁଛି ନା ଆୟା ପାଇଁ ଆପଣଙ୍କର ରହିଛି, ନର୍ସ ପାଇଁ ରହିଛି, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହିଛି, ହାଉସ୍ ଫାଦର ପାଇଁ ମଧ୍ୟ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ, both male, female. Application mode, ଆକୁ ଆପଣମାନେ ଅନଲାଇନ୍ରେ ଆପ୍ଲାଏ କରିବା ସହିତ ଅଫଲାଇନ୍ରେ ମଧ୍ୟ ଆପଣମାନେ ଆକୁ ଆପ୍ଲାଏ କରିବେ। ଅନଲାଇନ୍ରେ ଆପଣମାନେ ମେଲ୍ ମାଧ୍ୟମରେ ଆପ୍ଲାଏ କରିବେ recruitmentrlvn@gmail.com। ତା ସହିତ ଆପଣମାନେ ଆକୁ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ କେଉଁ ଆଡ୍ରେସ୍ରେ? ଦ ଚେୟାରମ୍ୟାନ୍, ରୁକ୍ମିଣୀ ଲାଟ ବାଲ ନିକେତନ 8 ରହିଛି ଛଛନପଲ୍ଲୀ, ପୋଷ୍ଟ ରହିଛି ବରଗାଁव, PS ରହିଛି ଧାମା, ଡିଷ୍ଟ୍ରିକ୍ଟ ରହିଛି ସମ୍ବଲପୁର, ପିନ୍ ରହିଛି 768113। ଏ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଆପଣଙ୍କର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 12/1/2021। ଜାନୁଆରୀ 12 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଅପରାହ୍ନ 5ଟା 30 PM ପୂର୍ବରୁ ଆକୁ ଆପଣମାନେ ଆପ୍ଲାଏ କରିବେ। ଏଜ୍ କ୍ରାଇଟେରିଆ ମିନିମମ୍ 21 ବର୍ଷରୁ 45 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଆୟା ପାଇଁ ଦେଖନ୍ତୁ, ସାଲାରୀ ଏଠି 6000 ଟଙ୍କା ରହିଛି। ନର୍ସ ପାଇଁ ଆପଣଙ୍କର ରହିଛି 9000 ଟଙ୍କା, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହିଛି 9000 ଟଙ୍କା, ହାଉସ୍ ଫାଦର ପାଇଁ ଟିକେ ଅଧିକା ରହିଛି, 11,000 ଟଙ୍କା ଆପଣଙ୍କର ସାଲାରୀ ରହିଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଜବ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆୟା ପାଇଁ ଆପଣମାନେ 8 ପାସ୍, ଅଷ୍ଟମ, ଯଦି ମିନିମମ୍ ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଅଷ୍ଟମ କିମ୍ବା ନବମ କିମ୍ବା ଦଶମ ଯଦି କରିଛନ୍ତି, ଆପ୍ଲାଏ କରିପାରିବେ। ନର୍ସ ପାଇଁ ଆପଣମାନେ ନିହାତି ଭାବରେ BSc nursing କିମ୍ବା ଯଦି ANM course କରିଛନ୍ତି, ତାହେଲେ ମଧ୍ୟ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣମାନେ କମ୍ପାଉଣ୍ଡର, ଫାର୍ମାସିଷ୍ଟ କିମ୍ବା ଡିପ୍ଲୋମା କରିଥିବା ଦରକାର ଆୟୁର୍ବେଦିକ ଡିପାର୍ଟମେଣ୍ଟରେ। ହାଉସ୍ ଫାଦର ପାଇଁ ଆପଣମାନେ ସିମ୍ପଲି ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର, any stream, arts, science, commerce, ଯେକୌଣସି ଡିସିପ୍ଲିନରେ ଆପଣମାନେ ଯଦି ଗ୍ରାଜୁଏଟ୍ ପାସ୍ କରିଛନ୍ତି, ତାହେଲେ ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଡାଉନଲୋଡ଼ କରିକି ଆପଣମାନେ ଚେକ୍ କରିପାରିବେ। କିଛି ବି ଯଦି ଡାଉଟ୍ ରହୁଛି, ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ, www.sambalpur.nic.in।
ଏଇଟା ଦେଖନ୍ତୁ, ଆପଣଙ୍କର ରହିଛି 28 ଡିସେମ୍ବରରୁ ଷ୍ଟାର୍ଟ ହେବା ପାଇଁ ଯାଉଛି ବିଇଡି ପାଇଁ କମ୍ପ୍ଲିଟ୍ କୋର୍ସ। ବିଇଡି ପାଇଁ କମ୍ପ୍ଲିଟ୍ କୋର୍ସ, ଆପଣଙ୍କର ଯାହା ବି ବିଇଡ଼ିର ଅଲ୍ ସବଜେକ୍ଟ, ଅଲ୍ ସିଲାବସ୍ ଆପଣଙ୍କର ସବୁ କମ୍ପ୍ଲିଟ୍ କରାଯିବ, ସବୁ କଭର କରାଯିବ ଅନଏକାଡେମୀ ତରଫରୁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। 28 ଡିସେମ୍ବରରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଅଫର୍ ମିଳିଯିବ ପ୍ଲସ୍ ସବସ୍କ୍ରିପସନ୍ ଆପଣମାନେ ଯେତେବେଳେ କୋର୍ସ ଜଏନ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ଏହା ଛଡ଼ା ଆପଣଙ୍କର ଅନଏକାଡେମୀ ତରଫରୁ daily T20 current affairs test series ଚାଲୁଛି ମଣ୍ଡେ ଟୁ ଫ୍ରାଇଡେ। ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। କୁମାର 45 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ।